ବଜାଜ ପ୍ଲାଟିନା ସିଏନ୍ଜି, ଯିଏକି 1 କେଜି ସିଏନ୍ଜିରେ ଆପଣଙ୍କୁ 200 କିଲୋମିଟରର ରେଞ୍ଜ ଦେବ। ଆପଣ ଇଲେକ୍ଟ୍ରିକ୍ ବାଇକ୍ ବା ଇଲେକ୍ଟ୍ରିକ୍ ସ୍କୁଟି କିଣିବା ଆପଣ ଭୁଲିଯିବେ, କାରଣ ଏତେ ବଢ଼ିଆ ରେଞ୍ଜ ଆପଣଙ୍କୁ ଦେବ। ହଁ ଆଜ୍ଞା, ବଜାଜ ପ୍ଲାଟିନା, ଯିଏକି ଅଲରେଡ଼ି ବହୁତ ହି ବଢ଼ିଆ ମାଇଲେଜ୍ ଦେଉଥିଲା 110 ସିସି ସେଗମେଣ୍ଟରେ, ସେ ଆପଣଙ୍କୁ ବର୍ତ୍ତମାନ ସିଏନ୍ଜିରେ ଦେଖିବାକୁ ମିଳିବ। କମ୍ପାନୀ ଅଲରେଡ଼ି ବର୍ତ୍ତମାନ ଆ ଉପରେ କାମ ଷ୍ଟାର୍ଟ କରିଦେଲାଣି। ସୋ ଆଜି ଭିଡ଼ିଓରେ ପୁରା ଡିଟେଲ୍ କଥା ହେବା, ଗାଡ଼ିର ପ୍ରାଇସ୍ କେତେ ରହିବ, ବଢ଼ିବ କି କମିବ ଏବଂ ସିଏନ୍ଜିରେ ଆପଣଙ୍କୁ ଗାଡ଼ି କେବେ ମିଳିବ, ଆଉ କ'ଣ ସବୁ ଗାଡ଼ି ଆପଣଙ୍କୁ ମିଳିବ ସିଏନ୍ଜିରେ। ସୋ ଏଇ ବିଷୟରେ ପୁରା ଡିଟେଲ୍ ଆଜି ଭିଡ଼ିଓରେ କଥା ହେବା। ସୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ସୋ ଯଦି ନୂଆ କରି ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଆସନ୍ତୁ, ଡେରି କରିବାନି, ଡିଟେଲରେ କଥା ହେବା ବଜାଜ ପ୍ଲାଟିନା ବିଷୟରେ। ସୋ ଯେତିକି ଇନଫର୍ମେସନ୍ ବର୍ତ୍ତମାନ ମିଳୁଛି, ବଜାଜ ପ୍ଲାଟିନା ସିଏନ୍ଜିରେ ଲଞ୍ଚ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ 200 କିଲୋମିଟର ପର କେଜି ରେଞ୍ଜ ଆପଣଙ୍କୁ ମଧ୍ୟ ଦେବ, ଯାହାକି ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ବା ସ୍କୁଟର କିଣିବା ପାଇଁ ଲୋକମାନଙ୍କର ଆଗ୍ରହ ଅନାଗ୍ରହ ଭିତରେ ସିଏନ୍ଜି ନିଶ୍ଚୟ ଫଳପ୍ରଦ ହେବ। କାରଣ ଆଜିକା ଡେଟ୍ରେ ଆମେ ଚାରିଚକିଆ ଯାନ ଭିତରେ ଯଦି ଦେଖିବା, ତାହେଲେ ସିଏନ୍ଜି ମଧ୍ୟ, ଯେଉଁ ଗାଡ଼ି ପେଟ୍ରୋଲରେ 17-18 ମାଇଲେଜ୍ ଦେଉଛି, ସେ ଗାଡ଼ି ସିଏନ୍ଜିରେ ଆପଣଙ୍କୁ 22-25 ପର୍ଯ୍ୟନ୍ତ ମଧ୍ୟ ମାଇଲେଜ୍ ଦେଇପାରୁଛି। ଗୋଟେ ଗୋଟେ ଗାଡ଼ି ତ 30 ପର୍ଯ୍ୟନ୍ତ ପର କେଜି ଆପଣଙ୍କୁ ମାଇଲେଜ୍ ଦେଉଛି, ଚାରିଚକିଆ ଯାନ କଥା ଯଦି ଆମେ କଥା ହେବା। ସୋ ଏଇ ଦୁଇଚକିଆ ଯାନ ଭିତରେ ଆପଣଙ୍କୁ ବଜାଜ ପ୍ଲାଟିନା ରହିବ, ଯାହାକି ସିଏନ୍ଜିରେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ଏବଂ ଏହା ଆପଣଙ୍କୁ 200 କିଲୋମିଟର ରେଞ୍ଜ ଦେବ। ଏବଂ କମ୍ପାନୀ ଅପିଲ କରିଛି ଗଭର୍ଣ୍ଣମେଣ୍ଟ ପାଖରେ ଯେ ସିଏନ୍ଜିର ଯେଉଁ ବାଇକ୍ ଆସିବ, ସେଥିରେ ଆପଣଙ୍କର ଜିଏସ୍ଟିର ରେଟ୍ ଟିକେ କମାଇବା ପାଇଁ, ଯାହାଫଳରେ କି ବାଇକ୍ ମଧ୍ୟ ଟିକେ ଆମକୁ କମ୍ ବଜେଟ୍ ଭିତରେ କେମିତି ମିଳିବ, କମ୍ ଖର୍ଚ୍ଚରେ ମିଳିବ, ଅନରୋଡ଼ କଷ୍ଟ କେମିତି କମ୍ ହେବ। ତା ସହିତ ଖୁବ୍ ଶୀଘ୍ର ବଜାଜ ପଲସରର ଇଲେକ୍ଟ୍ରିକ୍ ବାଇକ୍ ମଧ୍ୟ ଆପଣ ଦେଖିବାକୁ ଯିବେ ବା ଦେଖିବାକୁ ପାଇବେ ବହୁତ ଶୀଘ୍ର। ସୋ ବଜାଜ ପ୍ଲାଟିନା ରିସେଣ୍ଟଲି ବର୍ଷେ 2 ବର୍ଷ ଭିତରେ, ମ୍ୟାକ୍ସିମମ୍ 2 ବର୍ଷ ଭିତରେ ମ୍ୟାକ୍ସିମମ୍ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିବାକୁ ବାକି ରହିଲା କି ଫିଜିକାଲି ଗାଡ଼ି ଆମକୁ କେବେ ଦେଖିବାକୁ ମିଳିବ ବଜାଜର ସୋରୁମ୍ରେ। ସୋ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।